ଆଜିଠାରୁ ନାଇଟ୍ କର୍ଫ୍ୟୁ। କାରଣ ଆଜି ଯେଉଁଭଳି ଭାବରେ ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥିତିକୁ ସମୀକ୍ଷା କରୁଛନ୍ତି, କୋଭିଡ ସ୍ଥିତି ରାଜ୍ୟରେ କିଭଳି ଭାବରେ ରହିଛି। ତେଣୁ ଯେଉଁ ବିସ୍ମୟ ସୂଚକ ଚିହ୍ନଟି ଆମେ ରଖିଛୁ ଏଠି, ଯେ କଥା ହେଉଛି ଯେ କିଭଳି ଭାବରେ ରାଜ୍ୟ ସରକାର ସ୍ଥିତିକୁ ଅନୁଧ୍ୟାନ କରିବେ ଏବଂ ଯେଉଁଭଳି ଆମେ ଦେଖିଛେ ଗତକାଲି ଯେଉଁ ଚର୍ଚ୍ଚାଟି ମଧ୍ୟ ହେଉଥିଲା, ବିଶେଷ କରି XIMB ପରିସରରେ ଯେଉଁ ହଠାତ୍ ସଂଖ୍ୟାଧିକ ଯେଉଁ ପ୍ରକାର ସଂକ୍ରମଣ ସମ୍ପର୍କରେ ସୂଚନା ଆସିଲା, ତେଣୁ ନିଶ୍ଚୟ ସମସ୍ତଙ୍କର ସେଠି ନିଦ ହଜିଲା ଭଳି ଲାଗିଲା। ତେଣୁ ଯଦି ସେ ପ୍ରକାର ମାତ୍ରାରେ ସଂକ୍ରମଣ ବଢ଼େ, ତାହେଲେ ସ୍ୱାଭାବିକ ଭାବରେ, ଏବଂ ସେଠି ଆଉ ଗୋଟିଏ କଥା ମଧ୍ୟ ଆସୁଛି ଯେ ସାଧାରଣ ଲୋକ କେତେ ସଚେତନ, ସତର୍କ ରହୁଛନ୍ତି। ଯଦି ସେମାନେ ସତର୍କ ରହୁନାହାନ୍ତି, ତାହେଲେ ନିଶ୍ଚୟ କିଛି ନା କିଛି କଡ଼ା ଆଭିମୁଖ୍ୟ ସରକାର ଦେଖାଇ ପାରନ୍ତି। ତେଣୁ ସ୍ୱାଭାବିକ ଭାବରେ ଏ ପ୍ରଶ୍ନଟି ସମସ୍ତଙ୍କ ମନରେ ଉଦ୍ରେକ ହେଉଥିବ ଯେ ଆଜିଠାରୁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇପାରେ କି? କାରଣ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଯାଇଛି। ତେଣୁ ସେଠି ନାଇଟ୍ କର୍ଫ୍ୟୁ ଲାଗୁ ହେବା ପରେ ଅଧିକ ଜିଲ୍ଲାରେ ବର୍ତ୍ତମାନ ସେଇ ରାତ୍ରିକାଳୀନ କଟକଣା, ନାଇଟ୍ କର୍ଫ୍ୟୁକୁ ରାଜ୍ୟ ସରକାର ଲଗେଇ ପାରନ୍ତି କି? ଯେହେତୁ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରୁଛନ୍ତି ସ୍ଥିତିକୁ, ତେଣୁ ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ପ୍ରଶ୍ନଟି ଆସିବ। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ କଟକଣା ଲାଗୁ ହୋଇପାରେ, ଏ ପ୍ରକାର ଆଲୋଚନା କରାଯାଉଛି। ସଂକ୍ରମଣ ବଢ଼ୁଛି, ତେଣୁ ଏଭଳି କଡ଼ା ନିଷ୍ପତ୍ତି ପ୍ରଶାସନିକ ସ୍ତରରେ ନିଆଯାଇପାରେ। ବିଶେଷ କରି ଯେଉଁ ଜିଲ୍ଲାରେ କରୋନା ସଂକ୍ରମଣ ରିପୋର୍ଟ ବେଶୀ ଆସୁଛି, ସେଇଭଳି ସ୍ଥାନରେ, ଯେମିତିକି କଟକ, ଭୁବନେଶ୍ୱରରେ ସଂକ୍ରମଣ ବଢ଼ୁଛି, ତେଣୁ ସ୍ୱାଭାବିକ ଭାବରେ ଏହି ସ୍ଥାନ ଉପରେ ପ୍ରାୟୋରିଟି ଦିଆଯାଇପାରେ କି? ଏ ପ୍ରଶ୍ନଟି ସମସ୍ତଙ୍କ ମନରେ ଉଦ୍ରେକ ହେଉଛି। ଭୁବନେଶ୍ୱରରେ ମଧ୍ୟ କଡ଼ା କଟକଣା ଲଗାଇ ପାରନ୍ତି ବିଏମ୍ସି ଏବଂ କଟକରେ ମଧ୍ୟ ସିଏମ୍ସି କମିଶନର। ବିବାହ ଶୁଦ୍ଧି ମହୋତ୍ସବରେ କଟକଣା ଲାଗିପାରେ। ପୂର୍ବରୁ ବିବାହ ମହୋତ୍ସବରେ 500 ଲୋକଙ୍କୁ ଅନୁମତି ଥିବାବେଳେ ଏହି ସଂଖ୍ୟା ଅଧା ବି ହୋଇଯାଇପାରେ। ସେହିପରି ମଲ୍ ଏବଂ ସିନେମା ହଲ୍ ଉପରେ ପୂର୍ବ ପରି କଟକଣା ବି ଲାଗିଯାଇପାରେ। ତେଣୁ ଏଭଳି କଠୋର ନିଷ୍ପତ୍ତି ସରକାରଙ୍କ ପକ୍ଷରୁ ନିଆଯାଇପାରେ। ଆଜି କୋଭିଡ ସ୍ଥିତିର ଯେହେତୁ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି, ଅପରାହ୍ନ 5ଟାରେ ଭିଡ଼ିଓ କନଫରେନ୍ସିଂରେ ସବୁ ଜିଲ୍ଲାପାଳ, ଏସ୍ପିଙ୍କ ସହ ସେ ଆଲୋଚନା କରିବେ। ଗତକାଲି ସବୁ ଜିଲ୍ଲାପାଳଙ୍କ ସହ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ବି ଆଲୋଚନା କରିଥିଲେ। ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣ ପାଇଁ ଗ୍ରାମ୍ୟ କୋଭିଡ ପରିଚାଳନା କମିଟିକୁ ଦାୟିତ୍ୱ ଦିଆଯିବାକୁ ନିଷ୍ପତ୍ତି ହୋଇଥିଲା। ଗାଁର କୋଭିଡ ପରିଚାଳନା କମିଟିକୁ ପୁଣି ସକ୍ରିୟ କରାଯାଉଛି। ସରପଞ୍ଚ, ୱାର୍ଡ ମେମ୍ବର, ଆଶାକର୍ମୀଙ୍କୁ ଗୁରୁଦାୟିତ୍ୱ ଦିଆଯାଉଛି। ବାହାରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖାଯିବ। କଟକଣାକୁ କଡ଼ାକଡ଼ି କରିବାକୁ ସବୁ ଏସ୍ପିଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି। ଟେଷ୍ଟିଂ ଟ୍ରେସିଂ ବଢ଼ାଯିବା ଉପରେ ବି ଗୁରୁତ୍ୱାରୋପ କରାଯାଉଛି।
ଏ ବିଷୟରେ ମୁଁ ଆପଣଙ୍କୁ ଆଗରୁ କହିସାରିଛି, ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ମୋ ଡିପାର୍ଟମେଣ୍ଟ ସବୁବେଳେ ଖବର ରଖାହେଇଛି। ସବୁ ଜିଲ୍ଲାପାଳମାନଙ୍କୁ କୁହାଯାଉଛି ଯେ କେଉଁଠି ଗ୍ୟାଦରିଂ କରନ୍ତୁ ନାହିଁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର କରନ୍ତୁ, ବ୍ୟବଧାନ ରଖନ୍ତୁ। ଏବଂ ଏଇ ଯେଉଁ ଆମର ବିଭିନ୍ନ, ଆପଣ ଜାଣିଛନ୍ତି, ମାଲକାନଗିରିରେ ଆମେ ଅଲରେଡ଼ି କର୍ଫ୍ୟୁ ଜାରି କରିଛୁ। ତେଣୁ ଯାହା ଯେତେବେଳେ ଆସୁଛି, ତାକୁ ଉଚିତ ପଦକ୍ଷେପ ନିଆଯାଉଛି ଏବଂ ଆଗକୁ ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ମୋର ଦୃଢ଼ ବିଶ୍ୱାସ, ମୋର ଡିପାର୍ଟମେଣ୍ଟ ଏବଂ our government will capable to ନିୟନ୍ତ୍ରଣ କରୋନା।
ସାର୍, ନାଇଟ୍ କର୍ଫ୍ୟୁ ଆଉ କିଛି ଏରିଆରେ ଲଗାଯିବା ଆବଶ୍ୟକତା?
ବିଭିନ୍ନ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମଗାଯାଇଛି, ରିପୋର୍ଟ ଆସିଲା ପରେ ଜଣାଯିବ।
ତ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆପଣ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ, ଯେଉଁ ଆଭିମୁଖ୍ୟ ସମ୍ପର୍କରେ ଆପଣ ଜାଣିବାକୁ ଚାହିଁଥିଲେ, ସେଥିରୁ ସମ୍ୟକ ସୂଚନା କ'ଣ ରହିଛି? କିଭଳି ଭାବରେ ତାଙ୍କର ଆଭିମୁଖ୍ୟ ରହିଥିଲା? ଏବଂ ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥିତିକୁ ସମୀକ୍ଷା କରୁଛନ୍ତି ଏବଂ ତାରି ଭିତରେ ଯେଉଁଭଳି ଭାବରେ ଆମେ ବିଗତ 2-3 ଦିନ ଧରି ଯେଉଁ ଲକଡାଉନ, ପୁଣି ଥରେ ନାଇଟ୍ କର୍ଫ୍ୟୁ, ମାଲକାନଗିରିରେ ଗତକାଲିଠାରୁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି, ତେଣୁ ଏ ଯେଉଁ କଥା ଗୁଡ଼ିକ ଆସୁଛି, ନାଇଟ୍ କର୍ଫ୍ୟୁ ସମ୍ପର୍କରେ ଯେଉଁ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ରାଜ୍ୟ ସରକାର ନେଇପାରନ୍ତି କି? କ'ଣ କହୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ?
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟର ଯଦି ସଂଖ୍ୟା ଦେଖିବା, ପଜିଟିଭ ସଂଖ୍ୟା ଗଲା 2-3 ଦିନ ଧରିକି ଆପଣ ସଂଖ୍ୟା ଦେଖନ୍ତୁ, 100 ଉପରକୁ ରହୁଛି। ଆଉ ତା ସହିତ ଆଗକୁ ଯେଉଁ ଦୋଳ ପୂର୍ଣ୍ଣିମା ରହିଛି, ତା ସହିତ ହୋଲି ରହିଛି, ଆକୁ ଛାଡ଼ିଲେ ବିଭିନ୍ନ ଜିଲ୍ଲାରେ ମଧ୍ୟ ସ୍ଥାନୀୟ ପର୍ବ ସବୁ ରହିଛି, ଯେମିତି ମାଲକାନଗିରିରେ ବଡ଼ଯାତ୍ରା ରହିଛି। ଇଏ ସମସ୍ତ ସ୍ଥିତିକୁ ଦୃଷ୍ଟିରେ ରଖିକି ସରକାର କୋଉଠି ନା କୋଉଠି, କାରଣ XIMBକୁ ସିଲ୍ କରିବା ସହିତ ଯଦି ଆପଣ ଦେଖିବେ କଟକରେ ଗୋଟେ ଘରୋଇ କଲେଜରେ ସେଠି ପଜିଟିଭ ସଂଖ୍ୟା ବାହାରିବା, ଇଏ ସବୁ ସ୍ଥିତିକୁ ଦେଖିବା ପରେ, କାରଣ ଯେତେବେଳେ 100 ତଳକୁ ସଂଖ୍ୟା ଥିଲା, ହଠାତ୍ ବର୍ତ୍ତମାନ 100 ଉପରକୁ ସଂଖ୍ୟା ଆସିଛି, ଇଏ କୋଉଠି ନା କୋଉଠି ଚିନ୍ତା ବଢ଼େଇବ। ତା ସହିତ ବାହାର କିଛି ରାଜ୍ୟରୁ ଯୋଉଠି କି ସଂଖ୍ୟା ବର୍ତ୍ତମାନ ଅଣାୟତ୍ତ ହେଉଛି, ଯେମିତି ମହାରାଷ୍ଟ୍ର କଥା କୁହନ୍ତୁ, ଗୁଜୁରାଟ, ମଧ୍ୟପ୍ରଦେଶ, କେରଲା, ଛତିଶଗଡ଼, ଇଏ ସମସ୍ତ ରାଜ୍ୟରେ ବର୍ତ୍ତମାନ ସ୍ଥିତି ଯେହେତୁ ସଂଖ୍ୟା ବଢ଼ୁଛି, ତେଣୁ ସେ ରାଜ୍ୟରୁ ଯେଉଁମାନେ ଫେରିବେ ଏଠି ସଂଖ୍ୟା ବଢ଼ିବା କୋଉଠି ନା କୋଉଠି ଜଳ ଜଳ ହେଇକି ଦେଖାଦେଉଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ କଟକଣାକୁ ଆହୁରି କଠୋର କରିବା ପାଇଁ ସରକାର ନିଷ୍ପତ୍ତି ଆପାତତଃ ତ ନେଉଛନ୍ତି। କାରଣ ଯଦି ଲକଡାଉନ କଥା ଚର୍ଚ୍ଚା ହେଉଛି, କିନ୍ତୁ ଲକଡାଉନ ସପକ୍ଷରେ ରାଜ୍ୟ ସରକାର ନାହାନ୍ତି ବର୍ତ୍ତମାନ ସ୍ଥିତିରେ, ଏଇଥିପାଇଁ କାରଣ ସେଭଳି ସ୍ଥିତି ବିଗିଡ଼ି ନାହିଁ ଓଡ଼ିଶାରେ। ଆଉ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ତାଙ୍କର ଦୂରଦୃଷ୍ଟି ରହିଛି ବା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମାନସିକତା ରହିଛି ବା ରାଜ୍ୟ ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି, ପ୍ରଧାନମନ୍ତ୍ରୀମାନଙ୍କ ସହିତ ଯେଉଁ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଥିଲେ, ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଯେଉଁ ଆଲୋଚନା କରୁଥିଲେ, ସେ ବୈଠକରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ କି ଲକଡାଉନ ଏରାକୁ ଫେରିବାକୁ ଚାହୁଁନାହାନ୍ତି। ଅର୍ଥାତ୍ ଇଏ ଓଡ଼ିଶାରେ ଲକଡାଉନ ଲାଗୁ ହେବ ନାହିଁ। ତେବେ ରାଜ୍ୟ ସରକାର ଏଠି ପ୍ରଶ୍ନ ଉଠୁଛି, କୋଉ କୋଉ କଠୋର ପଦକ୍ଷେପ ନେଇପାରନ୍ତି କରୋନାକୁ ବ୍ରେକ୍ କରିବା ପାଇଁ, ଚେନ୍କୁ ରୋକିବା ପାଇଁ? ତାହେଲେ ଆଖି ଆଗକୁ ଆସୁଛି ପ୍ରଥମ କଥା night curfew. Already night curfew ଆଜିଠାରୁ ମାଲକାନଗିରିରେ ଲାଗୁଛି, କାରଣ ସେଠି ବଡ଼ଯାତ୍ରା ରହିଛି, ତା ସହିତ ହୋଲି ରହିଛି, ଦୋଳ ରହିଛି। ୟାକୁ ଦୃଷ୍ଟିରେ ରଖିକି ଆଉ ଛତିଶଗଡ଼ ଯେହେତୁ ବର୍ଡର ପାଖ, ମାନେ ମାଲକାନଗିରି ପାଖ ଛତିଶଗଡ଼, ଛତିଶଗଡ଼ରେ ସଂଖ୍ୟା ବଢୁଛି। ଆଉ ଏଇ ଯୋଉ ବଡ଼ ଯାତ୍ରାରେ ଯଦି ଆପଣ ଦେଖିବେ, ହଜାର ହଜାର ସଂଖ୍ୟାରେ ଲୋକ ଏକାଠି ହୁଅନ୍ତି।
ସ୍ଥିତିକୁ ପ୍ରୀତିକାନ୍ତ ନଜରରେ ରଖି ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି, ଯେଉଁ ସମୟୋପଯୋଗୀ ପଦକ୍ଷେପ ଗତ ବର୍ଷ ଆମେ ଦେଖିଛେ ଯେ ସେ ପ୍ରକାର ପଦକ୍ଷେପ ନେବା ପାଇଁ ଏଠି ଆବଶ୍ୟକତା ରହିଛି କି ଏବଂ ଏଠି କଡ଼ା ପଦକ୍ଷେପ କ'ଣ ହେଇପାରେ? ମୁଁ ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ମଧ୍ୟ ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ରବିନାରାୟଣ ରଥ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ରଥ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଲଗାତାର ଦେଖୁଛେ ଯେ ଯେଉଁ ଆଲୋଚନାଟି କରାଯାଉଛି ଯେ ନାଇଟ୍ କର୍ଫ୍ୟୁ ଲାଗୁ କରିଦିଆଯାଇପାରେ, ମାଲକାନଗିରିରେ ଆଜିଠାରୁ ନାଇଟ୍ କର୍ଫ୍ୟୁ ଲାଗୁ ହେଉଛି, ଗତକାଲିଠାରୁ ନିଷ୍ପତ୍ତି ସମ୍ପର୍କରେ ଆମେ ଦର୍ଶକଙ୍କୁ ସୂଚନା ଦେଇଥିଲେ। ବର୍ତ୍ତମାନ କଥା ହେଉଛି ଯେ ଗୋଟେ ଯେକୌଣସି ଷ୍ଟ୍ରିଞ୍ଜେଣ୍ଟ ଷ୍ଟେପ୍, ଅର୍ଥାତ୍ ଯେମିତି ନାଇଟ୍ କର୍ଫ୍ୟୁ ହଉ, ଲକଡାଉନ ନେବା ପୂର୍ବରୁ ସ୍ଥିତିକୁ ନିଶ୍ଚୟ, କାରଣ ଆମେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ କେବଳ ଦେଖିବାର ଆବଶ୍ୟକତା ନୁହେଁ, ସାମାଜିକ ଦୃଷ୍ଟିକୋଣ ମଧ୍ୟ ଏଠି ଗୁରୁତ୍ୱ ବହନ କରୁଛି। ତେଣୁ ବର୍ତ୍ତମାନ ସ୍ଥିତିରେ ଆପଣ କ'ଣ ଅନୁମାନ କରୁଛନ୍ତି ଯେ କ'ଣ ହେଇପାରେ, କିଭଳି ଭାବରେ ରାଜ୍ୟ ସରକାର ୟାକୁ ଦେଖିପାରନ୍ତି ଏବଂ ଯେଉଁ କଥାଟି ପ୍ରବାସୀମାନେ ଫେରିବା ପରେ ଯେମିତି ବିଗତ ବର୍ଷ ଆମେ ଦେଖିଥିଲେ ଯେ ହଠାତ୍ ସଂଖ୍ୟା ବଢ଼ିଯାଇଥିଲା ସଂକ୍ରମଣର, ସେ ପ୍ରକାର ସ୍ଥିତି ପୁଣି ଥରେ ନ ହଉ, ତାକୁ ଅନ୍ତତଃ ରୋକିବା ପାଇଁ କ'ଣ କରାଯାଇପାରେ?
ଆପଣଙ୍କର ଯଦି ମନେ ଥିବ, ମୁଁ ଗତ ବର୍ଷ ବି କହିଥିଲି, ଯେତେବେଳେ ଏ ସବୁ କେସ୍ ଆରମ୍ଭ ହଉଥିଲା ଓଡ଼ିଶାରେ, ଗୋଟିଏ ଗୋଟିଏ ବିହନ ଆସିକିରି ପଡୁଥିଲା ବିଭିନ୍ନ ସ୍ଥାନରୁ, ସେତିକି ବେଳେ ମୁଁ କହିଥିଲି ଯେ ଆମର ଟ୍ରେନରେ ଏବଂ ପ୍ଲେନରେ ମୁଖ୍ୟତଃ ବାହାରୁ ଲୋକ ଆସୁଛନ୍ତି। ତେଣୁ ଯେତେକ ଲୋକ ବାହାରୁ ଆସୁଛନ୍ତି ସେମାନଙ୍କୁ ଚିହ୍ନଟ କରି ସେଇଠି ସେମାନଙ୍କୁ ଅଲଗା କରି ରଖାଯାଉ, ଆଇସୋଲେସନରେ ରଖାଯାଉ, ପରୀକ୍ଷା କରାଯାଉ ଏବଂ ଯଦି ସେମାନେ ନେଗେଟିଭ ଥିବେ ତାହେଲେ ଭିତରକୁ ଛଡାଯାଉ ଏବଂ ଅନ୍ୟମାନଙ୍କୁ ଅଲଗା, ଯୋଉମାନେ ପଜିଟିଭ ହେବେ ସେମାନଙ୍କୁ ଅଲଗାରେ ରଖି ତାଙ୍କୁ ଚିକିତ୍ସା କରାଯାଉ। ଏଇଟା ଯଦି ହେଇଥାନ୍ତା ତାହେଲେ ଗତ ବର୍ଷ ମଧ୍ୟ ଆମର ଓଡ଼ିଶାରେ ଅବଶ୍ୟ ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଅବସ୍ଥା ଭଲ ଅଛି, ଭଲ ଥିଲା ଏବଂ ଆଜି ମଧ୍ୟ ଭଲ ଅଛି ଅନ୍ୟାନ୍ୟ ରାଜ୍ୟ ତୁଳନାରେ। କିନ୍ତୁ ଓଡ଼ିଶାରେ ଯଦି ଗୋଟେ ଥର ଗ୍ରାମାଞ୍ଚଳରେ, ଯେମିତି ଆପଣଙ୍କର ମହାରାଷ୍ଟ୍ରରେ ଧରାବି ଗୋଟେ ସ୍ଲମ୍ ଏରିଆ, ସେଠି ଯେମିତି କେସ୍ ବଢି ବଢି ଚାଲିଛି, ସେମିତି ଯଦି ଓଡ଼ିଶାରେ ଗାଁ ଗହଳିର ଅବସ୍ଥା ଯାହା, ଗାଁ ଗହଳିରେ ଯେମିତି ଲୋକମାନେ ରହୁଛନ୍ତି ବା ଅବସ୍ଥା ଯାହା, ସେଠି ଯଦି କେସ୍ ପହଞ୍ଚିଗଲା, ଯଦି ସେଠି ବ୍ୟାପକ ହେଇଗଲା, ତାହେଲେ ଅବସ୍ଥା ଖୁବ ଅସମ୍ଭାଳ ହବ।
ଆମେ କେବଳ ଡକ୍ଟର ରଥ ଗାଁ ଗହଳିକୁ କହିଲେ ଏଥିପାଇଁ ହେବ ନାହିଁ, କାରଣ ଯୋଉ ପ୍ରକାର ଗତକାଲି ଚିତ୍ର ଦେଖିଥିଲେ, ଯୋଉ ପ୍ରକାରର ମାନେ ସଂକ୍ରମଣର ସଂଖ୍ୟା ବଢ଼େଇ ଦେଇଥିଲା ଏକ୍ସଆଇଏମବିରେ ଯୋଉ ପ୍ରକାରର କନଭୋକେସନ କରାଯାଇଥିଲା, ତେଣୁ ଅନ୍ତତଃ ଯୋଉ ଶିକ୍ଷା ଅଶିକ୍ଷା ବା ଗାଁ ଗହଳି କଥାଟି କୁହାଯାଉଛି ସେଇଠି ହିଁ ସମ୍ପୂର୍ଣ୍ଣ ମାନେ ଏ କଥାଟି ମାନେ ଭୁଲ ବୋଲି ପ୍ରମାଣିତ ହେଉଛି ଯେ ଗାଁ ଗହଳି ନୁହେଁ, ସହରାଞ୍ଚଳରେ ଶିକ୍ଷିତ ବ୍ୟକ୍ତି ବିଶେଷ ମଧ୍ୟ ଏହା ଦ୍ୱାରା ପ୍ରଭାବିତ ହେଉଛନ୍ତି।
ଆପଣ ଠିକ କହିଛନ୍ତି ଯେ ଏଇ ଯୋଉ ଆମର ଯୋଉମାନେ ଶିକ୍ଷିତ ଲୋକ ସେଇଠି ଅଧିକ ଦେଖାଯାଉଛି। ମୋର କହିବା କଥା ଏଇଟା ତ ଆମେ ଏଠି ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଏବଂ ଚିକିତ୍ସା କରିବା ପାଇଁ ବହୁତ କିଛି ସୁବିଧା ରହିଛି। ତେଣୁ ଆମେ ତାକୁ ଦେଖିବା ମାତ୍ରେ ସାଙ୍ଗେ ସାଙ୍ଗେ ଆମେ ଜାଣିପାରୁଛେ, ପରୀକ୍ଷା କରିଦଉଛେ ଏବଂ ତାଙ୍କୁ ଆଇସୋଲେସନରେ ରଖୁଛେ, ସେ ଅନୁଷ୍ଠାନକୁ ସିଲ୍ କରିଦଉଛେ, ଇତ୍ୟାଦି ପଦକ୍ଷେପ ନିଆଯାଉଛି।
କିନ୍ତୁ ମୋର କହିବା କଥା, ଯଦି ଗାଁ ଗହଳିକୁ ଥରେ ଏଇଟା ଚାଲିଗଲା, ତାହେଲେ ଅବସ୍ଥା ଖୁବ ଅସମ୍ଭାଳ ହେଇଯିବ।
ଏବଂ ସେଇଥିପାଇଁ ଗ୍ରାମ୍ୟ କମିଟି ଗୁଡ଼ିକୁ ଆଲର୍ଟ ବି ରଖାଯାଇଛି। ଗତକାଲି ଯେତେବେଳେ ଚିଫ ସେକ୍ରେଟାରୀ ମଧ୍ୟ ମାନେ ବୈଠକ କରିଥିଲେ, ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇଥିଲା। ସେଥିପାଇଁ ଗ୍ରାମ୍ୟ କମିଟି ଗୁଡ଼ିକୁ ପୁଣି ଆଲର୍ଟ ରଖାଯାଇଛି, ଯେଉଁ ଚଳପ୍ରଚଳ ଉପରେ ନଜର ରଖାଯିବ, ବାହାରୁ କିଏ ଆସୁଛନ୍ତି ନା ନାହିଁ ସେ ସମ୍ପର୍କରେ ସୂଚନା ଦିଆଯିବ। ତେଣୁ ତାର କାର୍ଯ୍ୟକାରିତା, କ୍ରିୟାଶୀଳତା ଉପରେ ଅନେକାଂଶରେ ନିର୍ଭର କରୁଛି ଆମେ କେମିତି ସଂକ୍ରମଣକୁ ରୋକିପାରୁଛେ। ଏବଂ ତାରି ଭିତରେ ଯେଉଁ ପ୍ରଶ୍ନଟି ଆସୁଛି ଯେ ନାଇଟ୍ କର୍ଫ୍ୟୁ ନା ଲକଡାଉନ, ଏ ଯେଉଁ କଥାଟି ଅନେକଙ୍କ ମନରେ ଆସୁଛି, ଏ ପ୍ରଶ୍ନ ଆପଣ ଯେଉଁ ସ୍ଥାନକୁ ବି ଯିବେ ସେଠି ସେଇ ପ୍ରକାର ପ୍ରଶ୍ନ ଆସିବ ଯେ ଲକଡାଉନ ସରକାର କରିବାକୁ ଯାଉଛନ୍ତି ନା ନାଇଟ୍ କର୍ଫ୍ୟୁ କରିବାକୁ ଯାଉଛନ୍ତି। ଏଇ ଦୁଇଟା ଭିତରେ କ'ଣ ତାରତମ୍ୟ ଆପଣ ଦେଖୁଛନ୍ତି, ଯୋଉଠି ସଂକ୍ରମଣକୁ ରୋକିବା ପାଇଁ ଆମକୁ ଗୋଟେ ଭଲ ପଦକ୍ଷେପ ବୋଲି କୁହାଯାଇପାରିବ, କଡ଼ା ପଦକ୍ଷେପ ଏବଂ ବର୍ତ୍ତମାନ ସମୟର ଆବଶ୍ୟକତା ବୋଲି କୁହାଯିବ?
କଡ଼ା ପଦକ୍ଷେପ ତ ଯେକୌଣସି ଏପିଡେମିକ ସିଚୁଏସନରେ କଡ଼ା ପଦକ୍ଷେପ ନେବାର ଆବଶ୍ୟକତା ସବୁବେଳେ ଥାଏ। ଏଇଟା ଗୋଟେ ଏମର୍ଜେନ୍ସି ଭଳି ସିଚୁଏସନ, ତେଣୁ ଏ ଅବସ୍ଥାରେ କଡ଼ା ପଦକ୍ଷେପ ନେବା ନିହାତି ଜରୁରୀ। ସେଠି ଆଉ ଭାଇ ବନ୍ଧୁ ମୁହଁ ଚାହାଁ ଚାହିଁ ହେଲେ ଆଉ ଚଳିବ ନାହିଁ। ବର୍ତ୍ତମାନ ଅବସ୍ଥା ଦେଖନ୍ତୁ, ଏଇ ଯୋଉ କେସ୍ ବଢୁଛି, ଆହୁରି ବଢିବାର ଆଶଙ୍କା ରହିଛି।